ଘର ଅଛି ତ କନ୍ଦଳ ଅଛି। ଅନେକ ରାଜନୈତିକ ଦଳରେ କନ୍ଦଳ ଅନେକ ସମୟରେ ଦେଖିବାକୁ ମିଳେ, କିନ୍ତୁ କନ୍ଦଳକୁ ଧ୍ୟାନ ନ ଦେବା ଆଗାମୀ ସମୟରେ ଦଳରେ ଏକ ବଡ଼ ଫାଟ ସୃଷ୍ଟି କରିପାରେ। ଏଭଳି ଫାଟ ଅନେକ ଆଗରୁ ବଡ଼ ବଡ଼ ଦଳରେ ଦେଖିବାକୁ ମିଳିଛି। ହେଲେ 2019 ପରଠାରୁ ବିଜେଡିରେ ମଧ୍ୟ ଦେଖିବାକୁ ମିଳିଛି ଏଭଳି କିଛି ଚିତ୍ର। ଆଉ ଏବେ ବିଜେଡିକୁ ଘାରିଛି ଏହି ଚିନ୍ତା। କନ୍ଦଳ ଅନେକ କାରଣ ପାଇଁ ହୁଏ, ହେଲେ ଏବେ ବିଜେଡିରେ ଥଇଥାନକୁ ନେଇ ସୃଷ୍ଟି ହୋଇଛି ଫାଟ। ଯଦି କିଛି ଦିନ ପୂର୍ବକୁ ଯିବା, ବରିଷ୍ଠ ନେତାମାନେ ମଧ୍ୟ ଦଳରେ ଥାଇ ଦଳର କନ୍ଦଳକୁ ପରୋକ୍ଷରେ ସମାଲୋଚନା କରିଛନ୍ତି। ସେ ଭର୍ତ୍ତୃହରି ବାବୁ ହୁଅନ୍ତୁ କି ତଥାଗତ ବାବୁ। ବରିଷ୍ଠ ସାମ୍ବାଦିକ ତଥାଗତ ଶତପଥୀ କହିଥିଲେ, ବିଜେଡିରେ ମୂଷା ଅଛନ୍ତି। ଅନ୍ୟପଟେ ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ବିଜେଡିରେ କିଛି ବର୍ଷାଦିନିଆ ପୋକ ଅଛନ୍ତି। ଏହା ସହ ଭର୍ତ୍ତୃହରି କହିଥିଲେ କି ଦଳରେ ଖୋସାମତକାରୀଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ଆମେ ଆଗରୁ କହିଛୁ, ଘର ଅଛି କନ୍ଦଳ ଅଛି, ଯେତେ ବଡ଼ ଘର ସେତେ ବଡ଼ କନ୍ଦଳ। ଆଉ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭୁବନେଶ୍ୱର ରକ୍ତଦାନ ଶିବିରରେ। ପୌର ନିର୍ବାଚନ ସମୟରେ ବିଭିନ୍ନ ୱାର୍ଡ ଟିକେଟ୍ ବଣ୍ଟନକୁ ନେଇ ବିଜେଡି ଭୁବନେଶ୍ୱର ସଂଗଠନରେ ଅସନ୍ତୋଷ ଦେଖାଦେଇଥିଲା। ବିଧାୟକ ଓ ଟିକେଟରୁ ବଞ୍ଚିତ ପୂର୍ବତନ କର୍ପୋରେଟରଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ସେବେଠାରୁ କୁହୁଳିଥିବା ଅସନ୍ତୋଷ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଏକ ରକ୍ତଦାନର ଶିବିରରେ ଦେଖିବାକୁ ମିଳିଛି। ଏହା ସ୍ପଷ୍ଟ କରୁଛି, ବିଜେଡିର ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେବାକୁ ଯାଉଛି। ଗତ ପୌର ନିର୍ବାଚନରେ ସବୁ ୱାର୍ଡରେ ବିଜେଡି ଟିକେଟ୍ ପାଇଁ ବହୁ ଆଶାୟୀ ରହିଥିଲେ। ଏପରିକି ମଧ୍ୟ ନିର୍ବାଚନ ମଣ୍ଡଳୀରେ କିଛି ପୂର୍ବତନ କର୍ପୋରେଟରମାନେ ନିଜ ପାଇଁ ନହେଲେ ନିଜ ସମ୍ପର୍କୀୟମାନଙ୍କ ପାଇଁ ଟିକେଟ୍ ଲବି କରୁଥିଲେ। ହେଲେ ତାହା ହୋଇନପାରିବା କନ୍ଦଳକୁ ଆହୁରି ତୀବ୍ର କରିଛି। ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା 2019ରେ ଭୁବନେଶ୍ୱର ମଧ୍ୟରୁ ଟିକେଟ୍ ପାଇଁ ବିଜୟୀ ହୋଇଥିଲେ। ଗତ ପୌର ନିର୍ବାଚନ ବେଳେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଟିକେଟ୍ ବଣ୍ଟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ବିଧାୟକ ଶ୍ରୀ ଜେନାଙ୍କ ନିୟନ୍ତ୍ରଣରେ ରହିଲା। ଆଶାୟୀ ଥିବା କିଛି ପୂର୍ବତନ କର୍ପୋରେଟର ବିଜେଡି ବରିଷ୍ଠ ନେତାମାନଙ୍କ ମାଧ୍ୟମରେ ଚାପ ସୃଷ୍ଟି କଲେ ବି ତାହା ଫଳପ୍ରଦ ହୋଇନଥିଲା। ଫଳରେ ଅନେକ ପୂର୍ବତନ କର୍ପୋରେଟର ଆଉ କିଛି ଆଶାୟୀ ବିରୋଧୀ ହୋଇଗଲେ। ଏହି ପୂର୍ବତନ କର୍ପୋରେଟରଙ୍କ ସହ ବିଜେଡିର କିଛି ନେତା ମେଳି ବାନ୍ଧିବା ଆରମ୍ଭ କଲେ। ଏମାନେ ଏକ ଅନୁଷ୍ଠାନ ତିଆରି ସାମାଜିକ ସଂଗଠନ ଭାବେ ଘୋଷଣା କରିଛନ୍ତି। ଯଦିଓ ଏହି ସଂଗଠନର କର୍ମକର୍ତ୍ତାମାନେ କୌଣସି ସ୍ଥାନରେ ବିଧାୟକ ଶ୍ରୀ ଜେନାଙ୍କ ବିରୋଧରେ ଖୋଲା ଯୁଦ୍ଧ ଡାକରା ଦେଇନଥିଲେ, କିନ୍ତୁ ସେମାନେ ସମସ୍ତେ ଯେ ବିଧାୟକଙ୍କ ବିରୋଧୀ ତାହା କାହାରିକୁ ଅଛପା ନଥିଲା। ଅନ୍ୟପଟେ 22 ବର୍ଷ କ୍ଷମତାରେ ରହିବା ପରେ ଘରର ଭାଇ ଯେ ଭଗାରୀ ନ ହେବ ତାହା ମଧ୍ୟ କହିହେବ ନାହିଁ। କେବଳ ବିଜେଡି କାହିଁକି, ଏଭଳି ପାଚେରୀ କଂଗ୍ରେସରେ ମଧ୍ୟ ଉଠିଛି। କେତେବେଳେ ପିସିସି ଚୟନକୁ ନେଇ ତ କେତେବେଳେ ନେତୃତ୍ୱକୁ ନେଇ। କଂଗ୍ରେସର ସ୍ଥିତି ବେହାଲ ତାହା ସମସ୍ତଙ୍କୁ ଜଣା। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ହୁଏ, ହେଲେ ତାହାକୁ ମ୍ୟାନେଜ କରିବା ନବୀନ ବାବୁଙ୍କୁ ଭଲ ଭାବରେ ଜଣା। ଯେତେ ଦା ହେଲେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି କଥା ଆସିଲେ ସବୁ କନ୍ଦଳ ସତ୍ତ୍ୱେ ଦଳ ସପକ୍ଷରେ ଜନମତ ଆସେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।